ଆଜି ପ୍ରୋସ୍ଥୋଡୋଣ୍ଟିଷ୍ଟ ଡେ। ଆଜିଠୁ 31 ତାରିଖ ଯାଏ ସପ୍ତାହେ ଧରି ଏହି ଦିବସ ପାଳନ କରାଯିବ। ପ୍ରୋସ୍ଥୋଡେଣ୍ଟିଷ୍ଟଙ୍କ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ଜାନୁଆରୀ 22ରେ ଏହି ଦିବସ ପାଳନ ହେଉଛି। ଦାନ୍ତ ରୋଗରେ ପୀଡ଼ିତ ହେଲେ ଚିକିତ୍ସକ କିମ୍ବା ପ୍ରୋସ୍ଥୋଡେଣ୍ଟିଷ୍ଟଙ୍କ ପାଖକୁ ଯାଇ ଚିକିତ୍ସା କରିବାକୁ ପଡ଼ିଥାଏ। ବିଭିନ୍ନ କ୍ଷେତ୍ରରେ ଦାନ୍ତ ନଷ୍ଟ ଯୋଗୁଁ ଦାନ୍ତର ପ୍ରତିରୋପଣ କରିବାକୁ ହୋଇଥାଏ। ଖାଦ୍ୟକୁ ଚୋବାଇ ଖାଇବା ହେଉ ବା କଥା ହେବା ବା ହସିବା, ଏସବୁରେ ଦାନ୍ତର ରହିଛି ପ୍ରମୁଖ ଭୂମିକା। ଦାନ୍ତ ପୁନଃ ନିର୍ମାଣ କ'ଣ, ଏସବୁ ଉପରେ ସଚେତନତା ସୃଷ୍ଟି କରିବା ପ୍ରୋସ୍ଥୋଡେଣ୍ଟିଷ୍ଟ ଡେର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରୋସ୍ଥୋଡୋଣ୍ଟିଷ୍ଟ ଡେ ସେଲିବ୍ରେସନ୍ କରିବାକୁ ଯାଉଛୁ। ଏଇଟା ଗୋଟେ ୱିକ୍ ପର୍ଯ୍ୟନ୍ତ ସେଲିବ୍ରେସନ୍ ହେବ, 22ରୁ 31 ତାରିଖ ପର୍ଯ୍ୟନ୍ତ। ଆମର ଅନରେବୁଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଇନ୍ସପାୟାର, ତାଙ୍କର ଯେଉଁ ଭିଜନ୍ ଅଛି କି ଡେଣ୍ଟାଲ ଟ୍ରିଟମେଣ୍ଟ ଆମେ ସବୁ ଲୋକଙ୍କୁ ଉଚ୍ଚକୋଟୀର ଡେଣ୍ଟାଲ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବୁ। ପ୍ରୋସ୍ଥୋଡୋଣ୍ଟିକ୍ସ ଡିପାର୍ଟମେଣ୍ଟରେ ଭେରାଇଟିଜ୍ ଅଫ୍ ଡେଣ୍ଟାଲ ଟୁଥ୍ ଲସ୍ର ରିପ୍ଲେସମେଣ୍ଟ କରାହୁଏ। ଦାନ୍ତ ଯଦି ନାହିଁ ଜଣଙ୍କର, ତାଙ୍କର ଦାନ୍ତ କେମିତି ପ୍ରତିରୋପଣ କରାଯିବ, ସେଇଟା ଆମ ଡିପାର୍ଟମେଣ୍ଟରେ କରାଯାଏ। ସେଥିପାଇଁ ବିଭିନ୍ନ ପ୍ରକ୍ରିୟା ରହୁଛି, ଯେମିତି ଖୋଲିଲା ଦାନ୍ତ ହେଲା, ପ୍ଲାଷ୍ଟିକ୍ ଦାନ୍ତ ହେଲା, ଫିକ୍ସড ହେଲା, କ୍ରାଉନ୍ ଆଣ୍ଡ ବ୍ରିଜ୍ ହେଲା। ତ ସେଇଗୁଡ଼ା ପ୍ରତିରୋପଣ ଆମର ଏଠି ଡିପାର୍ଟମେଣ୍ଟରେ ବହୁତ ଅତ୍ୟାଧୁନିକ ଉପାୟରେ କରାଯାଏ।
ଆପଣଙ୍କୁ ଆମ ଡିପାର୍ଟମେଣ୍ଟ ବିଷୟରେ, ଆମେ ପ୍ରୋସ୍ଥୋଡଣ୍ଟିକ୍ସର ଜେରିଆଟିକ୍ ପେସେଣ୍ଟ, ଯେଉଁଟା କହନ୍ତି ବୟସ ଲୋକ ଥାନ୍ତି, ତାଙ୍କ ପାଇଁ କ'ଣ ରୋଲ୍, ବହୁତ ବହୁତ ରୋଲ୍ ଅଛି ଆମର। ଯେତେ ବୟସ ଲୋକ ହେଉଛନ୍ତି, ତାଙ୍କ ପାଇଁ ଆପଣ ଭାବନ୍ତୁ, ଖାଇବା ପିଇବା ତାଙ୍କ ବଡ଼ିରେ ବହୁତ ଭଲରେ ଖାଇବା ପିଇବା ଦରକାର। କାହିଁକି ନ ଖାଇଲେ ତାଙ୍କ ବଡ଼ିଟା ଡାଇଜେସନ୍ ଭଲ ହେବନି କିମ୍ବା ତାଙ୍କର ଇମ୍ୟୁନିଟି ୱିକ୍ ହେଇଯିବ। ତ ଦାନ୍ତର ରୋଲ୍ ରହୁଛି, ଯେଉଁଟାକି ଆମେ ଜେରିଆଟିକ୍ ପେସେଣ୍ଟରେ ଭଲ ଦାନ୍ତ ଲଗେଇ ପାରିବୁ। ଲଗେଇବା ଦାନ୍ତଟା ଆମର କଢ଼ାକଢ଼ି ଦାନ୍ତ ହେଉଛି କି ଫିକ୍ସ କିମ୍ବା ଫିକ୍ସ ଦାନ୍ତ ଲଗାଉଛି, ସେଇଥିରେ ଭଲରେ ଖାଇପାରିବେ, ଭଲ ସ୍ୱାଦ ନେଇପାରିବେ, ତାଙ୍କ ଦେହକୁ ଯେଉଁଟାକି ଭଲ ଲାଗିବ, ସେଇଟା ବହୁତ ହି ଦରକାର।